ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ବ୍ଲଡ ବ୍ୟାଙ୍କ ପରିସରରେ ବିଶ୍ଵ ରକ୍ତଦାତା ଦିବସ ଅବସରରେ ଗଜପତି ବ୍ଲଡ ଡୋନର ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ସହ ଗଜପତି ବ୍ଲଡ ଡୋନର ସଂଘର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଶିବିରକୁ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର, ଏଡିଏମ୍ଓ ଡାକ୍ତର ପ୍ରଦୀପ୍ତ କୁମାର ପଣ୍ଡା, ଗଜପତି ଜିଲ୍ଲା ବ୍ଲଡ ଡୋନର ସଂଘର ସଭାପତି ଜି ନବୀନ କୁମାର, ଉପସଭାପତି ଏସ୍ ଋଷି, ସମ୍ପାଦକ ୱାଇ ଚନ୍ଦ୍ରଶେଖର ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜ ଏହି ଅବସରରେ ରକ୍ତଦାନର ମହତ୍ତ୍ୱ ଏବଂ ଉପକାର ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଶିବିରରେ ସଂଘର ସଦସ୍ୟ ଏବଂ ସହରର ଯୁବଗୋଷ୍ଠୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ସମସ୍ତ ରକ୍ତଦାତାଙ୍କୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଧନ୍ୟବାଦ ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଛି। ଏହି କାର୍ଯ୍ୟକ୍ରମ ଗଜପତି ବ୍ଲକ ଡୋନର ସଂଘର ଜଗତମୋହନ ସାହୁ, କେ ଶରତ କୁମାର, ମୋହିନୀ ପ୍ରଧାନ, ମମତା ପାଢ଼ୀ, କୈଳାସ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିବା ସହ ବ୍ଲଡ ବ୍ୟାଙ୍କର ଡାକ୍ତର ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ।
ବ୍ଲଡ ଡୋନେଟ୍ ତରଫରୁ ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମ ହୋଇଛି। ଏହିଭଳି କାର୍ଯ୍ୟକ୍ରମ ଜିଲ୍ଲାରେ ହେବା ଦ୍ୱାରା ମାନବିକତା ବଞ୍ଚି ରହିଛି, ଲୋକ ବି ସାହାଯ୍ୟ ସହଯୋଗରେ ଲାଗି ପଡ଼ୁଛି, ଜୀବନ ବଞ୍ଚି ପାରୁଛି। ଏହା ଉପରେ କ'ଣ କହିବେ?
ଆଜି ଗଜପତି ବ୍ଲଡ଼ ଡୋନର୍ସ ତରଫରୁ ରଜ ପର୍ବ ଉତ୍ସବରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଏଥିରେ ଡୋନରମାନେ ଆସି ବ୍ଲଡ଼ ଦେଉଛନ୍ତି ଏବଂ ଗଜପତି ଜିଲ୍ଲାରେ ସ୍ପେଶାଲି ଯେହେତୁ ରକ୍ତର ଟିକେ ଅଭାବ ରହୁଛି, ସେଥିପାଇଁ ଏଇଭଳିଆ କ୍ୟାମ୍ପ ବହୁତ ଲୋକଙ୍କର ଜୀବନ ବଞ୍ଚଉଛି ଏବଂ ଏଇଭଳିଆ କ୍ୟାମ୍ପ ଆମେ ଆଗକୁ କରିବା ପାଇଁ ବ୍ଲଡ଼ ବ୍ୟାଙ୍କ ତରଫରୁ ଚେଷ୍ଟା କରିବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।